ତାଇୱାନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସମୁଦ୍ରରେ ଚୀନ ଏବଂ ଆମେରିକାର ସମର ସଜ୍ଜା। ଉଭୟ ଜଳ ଏବଂ ସ୍ଥଳଭାଗରେ ଚାଲିଛି ପରାକ୍ରମ। ଗୋଟିଏ ପଟେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧର ଅବସାନ ଘଟିନଥିବା ବେଳେ ଦେଖାଦେଲାଣି ଆଉ ଏକ ଯୁଦ୍ଧର ଘନଘଟା। ଯଦି ଏହା ଯୁଦ୍ଧର ରୂପ ନିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତାଇୱାନକୁ ନାନ୍ସିଙ୍କ ଗସ୍ତ ପରେ ରକ୍ତମୁଖା ହୋଇଛି ଚୀନ। ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରି ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଚୀନ। ଗୁଳିଗୋଳା ବର୍ଷଣ, ମିଜାଇଲ ମାଡ଼ ସାଙ୍ଗକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଯୁଦ୍ଧର ଘନଘଟା ସୃଷ୍ଟି କରିଛି ଚୀନ। ତାଇୱାନ ଆକାଶ ଉପରେ ପଶି ଚକ୍କର ମାରିଛି ଚୀନର ଲଢ଼ୁଆ ବିମାନ। ଚୀନର ଫାଇଟର ଜେଟ୍ଗୁଡ଼ିକ କେତେବେଳେ ତାଇୱାନ ସୀମା ଭିତରକୁ ପଶି ଆସୁଛନ୍ତି ତ ପୁଣି ପଳାଉଛନ୍ତି। ଏଭଳି କରି ତାଇୱାନକୁ ଉସ୍କାଉଛି ଚୀନ। ତାଇୱାନ କହିଛି, ଚୀନର ଏହି ସମରାଭ୍ୟାସ ଜାତିସଂଘ ନିୟମର ଉଲ୍ଲଂଘନ। ତାଇୱାନ ଅଞ୍ଚଳରେ ଚୀନ ଅନୁପ୍ରବେଶ କରୁଛି। ମୁକ୍ତ ଭାବରେ ଆକାଶ ଏବଂ ସାମୁଦ୍ରିକ ପଥରେ ଯାତାୟାତ ପ୍ରତି ଏହା ଏକ ଖୋଲା ଆହ୍ୱାନ। ତାଇୱାନର କ୍ୟାବିନେଟ୍ ମୁଖପାତ୍ର ଚୀନର ଏଭଳି ସମରାଭ୍ୟାସକୁ ଘୋର ନିନ୍ଦା କରିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ, ବିଦେଶ ମନ୍ତ୍ରଣାଳୟ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ୱେବସାଇଟ୍କୁ ମଧ୍ୟ ଚୀନ ପକ୍ଷରୁ ହ୍ୟାକ୍ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଚୀନ ନୌଜାହାଜ ଏବଂ ଯୁଦ୍ଧ ବିମାନ ଅନେକବାର ତାଇୱାନ ପ୍ରଣାଳୀ ଦେଇ ଅତିକ୍ରମ କରିଛନ୍ତି ବୋଲି ତାଇୱାନ ଅଭିଯୋଗ କରିଛି। ଚୀନର ଆକ୍ରମଣାତ୍ମକ ଭାବଭଙ୍ଗୀ ଦେଖି ତାଇୱାନ ବି ନିଜର ଜେଟ୍ ଉଡ଼ାଇବା ସହିତ କ୍ଷେପଣାସ୍ତ୍ର ସିଷ୍ଟମଗୁଡ଼ିକୁ ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତ କରି ରଖିଛି। ଆକ୍ସନ ପରେ ରିଆକ୍ସନ। ଗୋଟିଏ ପଟେ ତାଇୱାନ ସୀମାରେ ଚୀନ ସମରାଭ୍ୟାସ ଚଳାଇଥିବା ବେଳେ ଚୁପ୍ ବସିନି ଆମେରିକା। ଚୀନ ବିରୋଧରେ କଡ଼ା ରଣନୀତି ଆପଣାଇଛି ଆମେରିକା। ଇଣ୍ଡୋନେସିଆର ଜାକାର୍ତ୍ତାରେ ଆମେରିକା ଆରମ୍ଭ କରିଛି ସମରାଭ୍ୟାସ। ଏହି ସମରାଭ୍ୟାସରେ America, Indonesia, Australia, Japan, Singapore ସମେତ 14ଟି ଦେଶ ସାମିଲ ହୋଇଛନ୍ତି। 5000ରୁ ଅଧିକ ସୈନିକ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଏହି ସମରାଭ୍ୟାସରେ ଯୁଦ୍ଧ ପୋତ ସାଙ୍ଗକୁ ଲଢ଼ୁଆ ବିମାନ ସାମିଲ କରାଯାଇଛି। ଗୋଟିଏ ପଟେ ତାଇୱାନ ସୀମାରେ ଚୀନର ସମରାଭ୍ୟାସ, ଆଉ ଏପଟେ ବଡ଼ ଶକ୍ତି ଆମେରିକାର ସମରାଭ୍ୟାସକୁ ନେଇ ଆଶଙ୍କା ଦେଖାଦେଇଛି। ଆଉ ଏକ ମହାଯୁଦ୍ଧ ଆଡ଼କୁ ବିଶ୍ୱ ମୁହାଉଥିବା ପ୍ରତୀୟମାନ ହେଉଛି। ତାଇୱାନ ପାଇଁ ଚୀନ ଏବଂ ଆମେରିକା ଗୋଟିଏ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏବଂ ନିଜ ନିଜର ଉଭୟ ଶକ୍ତି ପ୍ରଦର୍ଶନ କରିବାରେ ବର୍ତ୍ତମାନ ବ୍ୟଗ୍ର ଏବଂ ଏହି ସ୍ଥିତି ଉପରେ ସାରା ବିଶ୍ୱ ସମୁଦାୟର ମଧ୍ୟ ନଜର ରହିଛି। କାରଣ ବିଶ୍ୱର ଦୁଇ ମହାଶକ୍ତି ଯେତେବେଳେ ଆମ୍ନା ସାମ୍ନା ହେଉଛନ୍ତି ବା ମୁହାଁମୁହିଁ ହେଉଛନ୍ତି ବା ବିଭିନ୍ନ ଆଶଙ୍କା ବା ବିଭିନ୍ନ ଦିଗ ଦେଖାଦେଉଛି, ତାକୁ ନେଇ ବିଶ୍ୱବାସୀ ମଧ୍ୟ ଚିନ୍ତିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ତାଇୱାନ ଉପରେ ନିଜର ହକ୍ ବା ଅଧିକାର ଜାହିର କରୁଥିବା ବେଳେ ଚୀନ, ଅନ୍ୟପଟେ ଆମେରିକା ତାଇୱାନକୁ ଦେଇଥିବା ପ୍ରତିଶ୍ରୁତି ନିଭାଇବାରେ ବ୍ୟସ୍ତ ବା ସେ ପ୍ରତିଶ୍ରୁତି ଉପରେ ଛିଡ଼ା ହେବା ପାଇଁ ଜୋର ଦେଇଛନ୍ତି ଆମେରିକାର ବାଚସ୍ପତି ନେନ୍ସି। ଏବଂ ନେନ୍ସିଙ୍କ ଗସ୍ତ ପରେ ଆମେ ଦେଖୁଛେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମୁଦ୍ରରେ ମଧ୍ୟ ଯୁଦ୍ଧ ପୋତ ଏବଂ ସମରସଜ୍ଜା ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ଚୀନ ନିଜର ସମରାଭ୍ୟାସ ଚଳାଇଥିବା ବେଳେ ଆମେରିକା ମଧ୍ୟ ନିଜର ସାଥୀ ଏବଂ ସହଯୋଗୀଙ୍କୁ ନେଇ ସମରାଭ୍ୟାସ ଆରମ୍ଭ କରିଛି। ତେଣୁ ଗୋଟେ ପ୍ରକାର ପ୍ରତୀୟମାନ ହେଉଛି ବା ବୁଝା ପଡ଼ୁଛି କି ଉଭୟ ଉଭୟ ନିଜ ନିଜ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଚୀନ ଯଦି କୌଣସି ପ୍ରକାର ପଦକ୍ଷେପ ନିଏ, ଖାସ କରିକି ତାଇୱାନ ଉପରେ, ତାହେଲେ କେବେ ମଧ୍ୟ ଆମେରିକା ଚୁପ୍ ବସିବ ନାହିଁ, ଏହି ଆଭିମୁଖ୍ୟ ଦେଖାଇଛି ଆମେରିକା। ତେଣୁ ଚୀନ ମଧ୍ୟ ଏହାକୁ ବରଦାସ୍ତ କରିପାରୁନି ବା ଗ୍ରହଣ କରିପାରୁନାହିଁ। ଲଗାତାର ଭାବରେ ଚୀନ ଦଶନ୍ଧି ଦଶନ୍ଧି ଧରି ନିଜର ହକ୍ ଜାହିର କରି ଆସୁଛି ତାଇୱାନ ଉପରେ, କିନ୍ତୁ ତାଇୱାନବାସୀ ଏହାକୁ କେବେ ମଧ୍ୟ ଗ୍ରହଣ କରୁନାହାନ୍ତି। ହୁଏତ ତାଇୱାନ ଏକ ସ୍ୱତନ୍ତ୍ର ଦେଶ ହୋଇନପାରେ ବା ସ୍ୱାଧୀନ ଦେଶ ହୋଇନପାରେ, କିନ୍ତୁ ତାଇୱାନ ବାସିନ୍ଦା କେବେ ମଧ୍ୟ ଚୀନ ସହିତ ରହିବା ପାଇଁ ଚାହୁଁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଚୀନ ଏବଂ ତାଇୱାନ ଭିତରେ ସବୁବେଳେ ଗୋଟେ ବୁଝାମଣାରେ ଅସୁବିଧା ରହି ଆସିଥାଏ। ଏବଂ ଆମେରିକା ସର୍ବଦା ତାଇୱାନ ସହିତ ରହି ଆସିଛି ଏବଂ ତାଇୱାନରେ ଗଣତନ୍ତ୍ର ପ୍ରତିଷ୍ଠା ହେବା ଉପରେ ଜୋର ଦେଇ ଆସୁଛି ଆମେରିକା। ତେଣୁ ଆଦର୍ଶଗତ ଏବଂ ମତ ପାର୍ଥକ୍ୟ ଯୋଗୁଁ ମଧ୍ୟ ଗୋଟେ ପ୍ରକାର ଟକରାଟକରି ପରିସ୍ଥିତି ସୃଷ୍ଟି ହେଉଛି ଚୀନ ଏବଂ ଆମେରିକା ମଧ୍ୟରେ। ଏବଂ ଏହି ସ୍ଥିତିର ଗତି କେଉଁ ଆଡ଼େ ଯିବ, ଏହି ସ୍ଥିତି ଆଗକୁ କେଉଁଭଳି ପରିସ୍ଥିତି ସୃଷ୍ଟି କରିବ, ଯୁଦ୍ଧର ସ୍ଥିତି କାହିଁକି ସୃଷ୍ଟି ହେଉଛି, ଏହି ବାତାବରଣ କେଉଁ ଦିଗକୁ ଯିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଏବଂ ଯଦି ଆମେ ଦେଖିବା ଇତିହାସ, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଜାପାନ ହାରି ଯାଇଥିଲା, ତାପରେ ପରେ ଆମେରିକା ଏବଂ ବ୍ରିଟେନ ସ୍ଥିର କରିଥିଲେ ତାଇୱାନକୁ ଚୀନର ବଡ଼ ରାଜନେତା, ମିଲିଟାରୀ କମାଣ୍ଡର ଚେଙ୍ଗ କାଇ ସୋଙ୍ଗକୁ ଛାଡ଼ିଦେବା ପାଇଁ। ସେତେବେଳେ ଚେଙ୍ଗଙ୍କ ପାର୍ଟି ଚୀନର ଏକ ବଡ଼ ଅଞ୍ଚଳ ଉପରେ ନିଜର ନିୟନ୍ତ୍ରଣ ରଖିଥିଲା। କିନ୍ତୁ କିଛି ଦିନ ପରେ ଚେଙ୍ଗଙ୍କ ସେନାକୁ କମ୍ୟୁନିଷ୍ଟ ସେନା ହାତରେ ପରାଜିତ ହେବା ପାଇଁ ପଡ଼ିଥିଲା। ସେତେବେଳେ ଚେଙ୍ଗ ଆଉ ତାଙ୍କ ସହଯୋଗୀ ତାଇୱାନ ପଳାଇ ଯାଇଥିଲେ। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ 15 ଲକ୍ଷ ଜନସଂଖ୍ୟା ଥିବା ତାଇୱାନ ଉପରେ ତାଙ୍କର ରାଜୁତି ଥିଲା। ତାପରେ ପରେ 80 ଦଶକରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିଥିଲା। ସେତେବେଳେ ୱାନ୍ କଣ୍ଟ୍ରି ଟୁ ସିଷ୍ଟମ ଯୋଜନା ଲାଗୁ କରିବା ପାଇଁ ତାଇୱାନକୁ ପ୍ରସ୍ତାବ ଦେଇଥିଲା ଚୀନ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲା ତାଇୱାନ। ଏବଂ ବର୍ତ୍ତମାନ ଚୀନ ଜୋର ଦେଉଛି ୱାନ୍ ନେସନ୍ ୱାନ୍ ପଲିସି, ଅର୍ଥାତ୍ ଚୀନ ପଲିସି ହିସାବରେ ହିଁ ସବୁକିଛି ଚାଲିବ। ତାପରେ ପରେ ଆମେ ଦେଖିଲେ 2000 ମସିହାରେ ଚେନ୍ ସୁଆ ବିଆନ ତାଇୱାନର ରାଷ୍ଟ୍ରପତି ହେବା ପରେ ଖୋଲାଖୋଲି ତାଇୱାନର ସ୍ୱତନ୍ତ୍ରତାକୁ ସେ ସମର୍ଥନ କରିଥିଲେ, ଯାହାକୁ ନେଇ ଚୀନ କ୍ଷୁବ୍ଧ ହୋଇଥିଲା। ଏବଂ ଆମେରିକା ସର୍ବଦା ତାଇୱାନକୁ ସମର୍ଥନ କରି ଆସୁଛି, ଯାହା ଚୀନ ପାଇଁ ମଧ୍ୟ ଗୋଟେ ପ୍ରକାର ଚୀନକୁ ଉସ୍କାଉଛି ବା ଚୀନର ରାଗକୁ ବଢ଼ାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନର ପରିସ୍ଥିତି, ଏହି ପରିସ୍ଥିତିର ଗତି କେଉଁ ଆଡ଼େ, ଆଶଙ୍କା ସବୁ କ'ଣ କରାଯାଇପାରେ, କ'ଣ ହେଲେ ଏଭଳି ସ୍ଥିତି ପ୍ରଶମିତ ହୋଇପାରେ, ତମାମ ଦିଗରେ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଆଲୋଚନାରେ ରହୁଛନ୍ତି। ସେହିଭଳି ଅର୍ଥନୀତି ବିଶେଷଜ୍ଞ।